ବର୍ଷକରେ ଅନେକ ଆମର ଉପଲବ୍ଧି ଅଛି। ଏକ ବର୍ଷରେ ଏତେ ଉପଲବ୍ଧି ହେଇପାରିବ, ଇଏ ବିରୋଧୀମାନଙ୍କୁ ମଧ୍ୟ ଚକିତ କରିଛି। ଆମେ କୃଷକମାନଙ୍କୁ ପାଡ଼ି ରେଟ୍ ପର କୁଇଣ୍ଟାଲ 3100 ଟଙ୍କା ଦେଇଛୁ, ମାନେ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା ଦେଇଛୁ। ପୂର୍ବ ସରକାର 100 ଟଙ୍କା କହିକି ଦେଇପାରିଲା ନାହିଁ, ଆମେ 800 ଟଙ୍କା ଦେଇଛୁ। ଇଏ ବହୁତ ବଡ଼ ଉପଲବ୍ଧି, କୃଷକମାନେ ବହୁତ ଖୁସି ଅଛନ୍ତି। ଦ୍ୱିତୀୟରେ ମାଆମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିଛୁ। 1 କୋଟିରୁ ଅଧିକ ମା ଭଉଣୀମାନେ ତାର ଲାଭ ଉଠାଇଛନ୍ତି। ଏ ବର୍ଷରେ ଆମେ 10,000, ପ୍ରତିବର୍ଷରେ 10,000, ଏମିତି 50,000 ତାଙ୍କୁ ଦିଆଯିବ। ତୃତୀୟରେ ଆମେ ଉତ୍କଳ ମାନର ବିକାଶ ପାଇଁ, ଶିଳ୍ପର ବିକାଶ ପାଇଁ ଉତ୍କର୍ଷ ଓଡ଼ିଶା ନାମକ ଏକ ଇଭେଣ୍ଟ କରିଥିଲୁ ଓଡ଼ିଶାରେ ଭୁବନେଶ୍ୱର, ଯେଉଁଥିରେ 17 ଲକ୍ଷ କୋଟି ଟଙ୍କାର MOU sign ହେଇଛି। ବର୍ତ୍ତମାନ ତାର ଲାଭ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ତାର ଶିଳାନ୍ୟାସ ଦିଆଚାଲିଛି। ଆଗାମୀ ଦିନରେ ଲକ୍ଷ ଲକ୍ଷ ଯୁବକ ଯୁବତୀ କାମ ପାଇବେ, ଚାକିରି ପାଇବେ, ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଆଉ ଜଳସେଚନକୁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ହିସାବରେ ଆମେ ନେଇଛୁ। 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 5 ବର୍ଷରେ ଆମେ ଜଳସେଚନ କରିବୁ। ଆଉ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମିତି ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ କରିବାର ଆମର ଯୋଜନା ଅଛି ଏବଂ ପ୍ରତ୍ୟେକ ସବଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବା ପାଇଁ ଅଲରେଡ଼ି ଫାଇନାନ୍ସ ହେଇଛି, ସେ କାମ ଆଗକୁ ବଢ଼ିଛି। ଆମେ ପ୍ରତ୍ୟେକ ପଞ୍ଚାୟତରେ ଏକ ମଡେଲ ସ୍କୁଲ ତିଆରି କରିବୁ, ଯାହା 5 କୋଟି ଟଙ୍କା ଖର୍ଚ୍ଚ ହେବ। ତା ନାଁ ହେଉଛି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ, ସେଟା ତିଆରି ହେବ। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ସବୁ ଗମନାଗମନ ସବୁ ଦିଗରେ ଏ ସରକାର ଅଦ୍ଭୁତପୂର୍ବ ଭାବରେ କାମ କରିଛି। ବିଶେଷ କରି ଆମେ 75,000 କିଲୋମିଟର ରାସ୍ତା, ୱାର୍ଲଡ କ୍ଲାସ୍ ରାସ୍ତା ତିଆରି କରିବୁ, ଏ ଯୋଜନା ମଧ୍ୟ କରିଛୁ। ମାନେ ନ୍ୟାସନାଲ୍ ଲେବୁଲ ନୁହେଁ, ୱାର୍ଲଡ କ୍ଲାସ୍ ରାସ୍ତା 75,000 କିଲୋମିଟର କରିବା ପାଇଁ ଆମେ ଯୋଜନା ରଖିଛୁ। ଏବଂ ପ୍ରତ୍ୟେକ ଘରକୁ ପିଇବା ପାଣି ଦେବା ପାଇଁ 2026 ସୁଦ୍ଧା ହର ଘର ମେ ନଲ କା ଜଲ ଏ ପ୍ରକାର ବ୍ୟବସ୍ଥା ଆମେ ମଧ୍ୟ କରିବାର ଯୋଜନା କରିଛୁ। ଆଉ ବିଶେଷ କରି ସମ୍ବଲପୁର ପାଇଁ ରିଙ୍ଗ ରୋଡ଼ ହେବ, ଆପଣଙ୍କର ଟୁରିଜିମକୁ ଆଗକୁ ବଢ଼େଇବାକୁ ସୁଯୋଗ ଦିଆଯିବ ଏବଂ ଏଠି ଆମେ ଆଗକୁ ସ୍ୱାସ୍ଥ୍ୟ, ଶିକ୍ଷାଠୁ ନେଇକରି ଟୁରିଜିମଠୁ ନେଇକରି ସବୁ ପ୍ରକାର ଡେଭଲପମେଣ୍ଟ କରିବୁ। ଆମେ ସମ୍ବଲପୁରକୁ 1 ନମ୍ବର ଜିଲ୍ଲା କରିବାର ଯୋଜନାରେ ଅଛୁ।
ସାର୍, ଅନେକ ମଣ୍ଡିରେ ଧାନ ପଡ଼ି ରହିଛି ଏ ବର୍ଷ।
କେନ୍ ମଣ୍ଡିରେ ପଡ଼ିଛି? କହନ, ନା ଧର, ନା ଧର, ନା ଧର।
ରାଜ୍ୟର କଥା ଲାଗୁଛି, ଖାଲି ଜିଲ୍ଲାର କଥା ନାଇଁ ପଚାରୁଛି।
ଜିଲ୍ଲା କଥା କହିବୁ ନା ରାଜ୍ୟ?
ସାର୍, କେବେ ରବି ଋତୁର
ମତେ ପଚରାବୁ ବୋଲେ କେନ୍ କେନ୍ ମଣ୍ଡିରେ ପଡ଼ିଛି କହିବୁ।
ରବି ଋତୁର ଧାନ ଜୁନ ମାସ ଶେଷ ସୁଦ୍ଧା ସରିବ। କିନ୍ତୁ ଆମେ କୌଣସିଟାରେ ଟାର୍ଗେଟ ଆମେ ବ୍ୟାକ୍ କରିନୁ। ଯେଉଁଠି ଜିଲ୍ଲା କଲେକ୍ଟରମାନେ ଲେଖିକି ଦେଉଛନ୍ତି, ତୁରନ୍ତ ଗୋଟେ ମିନିଟ୍ରେ ଆମେ ସାଙ୍କସନ୍ କରୁଛୁ। ଟାର୍ଗେଟର ଅଭାବ ନାହିଁ। ଯେତେ ଧାନ ବିକିବେ କୃଷକମାନେ ଆମେ କିଣିବୁ, ଗୋଟିଏ ବି ଟୋକନ ଲାପ୍ସ ହେବ ନାହିଁ।